ନମସ୍କାର, ଜୟ ଜଗନ୍ନାଥ। ଗପ ୱିଥ୍ ଚା କପ୍। ଜଣେ ଧନୀ ବ୍ୟବସାୟୀ ଖୋଜି ଖୋଜି ନିଜ ପୁଅ ପାଇଁ ଗୋଟେ ସୁନ୍ଦରୀ, ସୁଶୀଳା ଏବଂ ଜମିଦାର ପରିବାରର ଗୋଟେ ଝିଅଟେ ବୋହୂ କରି ଘରକୁ ଆଣିଲେ। ଝିଅଟି ଯେଭଳି ସୁନ୍ଦରୀ ଥିଲା, ସେଭଳି ଗୁଣବତୀ ମଧ୍ୟ ଥିଲା। ଧନୀ ବ୍ୟବସାୟୀ ଖୁବ୍ ଆନନ୍ଦିତ ହୋଇଗଲେ ନିଜ ବୋହୂକୁ ନେଇ। କିନ୍ତୁ ଧନୀ ବ୍ୟବସାୟୀ ଜଣକ ଏତେ ମାତ୍ରାରେ କୃପଣ ଥିଲେ ବା ଅନ୍ୟକୁ ଦାନ କରିବାରେ ଏତେ ମାତ୍ରାରେ କୁଣ୍ଠିତ ଥିଲେ, ଯାହା ବୋହୂକୁ ପସନ୍ଦ ନଥିଲା। ତଥାପି ନୂଆ ବୋହୂ ନାଚାର। ଦିନେ ଧନୀ ବ୍ୟବସାୟୀ ଜଣକ ସ୍ୱାଦିଷ୍ଟ ଭୋଜନ କରୁଥିବା ବେଳେ, ବୋହୂ ହାତ ରନ୍ଧା ଖାଦ୍ୟ ଖାଉଥିବା ବେଳେ, ଜଣେ ଭିକ୍ଷୁ, ବୌଦ୍ଧ ଭିକ୍ଷୁ ବାହାରୁ ଥାଇ ଭିକ୍ଷା ମାଗିଲେ, "ମା, ଗଣ୍ଡେ ଖାଇବାକୁ ଦିଅ।" କିନ୍ତୁ ଧନୀ ବ୍ୟବସାୟୀ ଜଣକ ଯିଏ ଖାଉଥିଲେ, ସେ ସାଙ୍ଗେ ସାଙ୍ଗେ ଉତ୍ତ୍ୟକ୍ତ ହୋଇଗଲେ। କହିଲେ, "ନା ନା, ଏଠି କିଛି ନାହିଁ, ଖାଦ୍ୟ ଦେଇହେବନି।" କିନ୍ତୁ ବୋହୂକୁ ଏଇଟା ବାଧିଲା। ବୋହୂ ସାଙ୍ଗେ ସାଙ୍ଗେ ଯାଇ ସେ ଭିକାରୀଙ୍କୁ ନମସ୍କାର କରି କହିଲା, "ହେ ମହାଭାଗ, ମୋ ଶ୍ୱଶୁର ଯାହା ଖାଉଛନ୍ତି ବାସି ଖାଦ୍ୟ ଖାଉଛନ୍ତି, ତେଣୁ ସେ ଖାଦ୍ୟ ଆପଣଙ୍କୁ ହଜମ ହେବନି, ରୁଚିବନି। ଆପଣ ଆମ ପଡ଼ୋଶୀ ଘର ଯାଇ ମାଗି ଖାଆନ୍ତୁ।" ଭିକାରୀ ଚାଲିଗଲେ। କିନ୍ତୁ ଏକଥା ଶୁଣିଲା ପରେ ଶ୍ୱଶୁର ପ୍ରଚଣ୍ଡ ରାଗ ଗଲେ। କହିଲେ, "ବୋହୂ, ତୁମେ କ'ଣ କହିଲ? ମୋ ଭଳି ଗୋଟେ ଧନାଢ଼୍ୟ ବ୍ୟକ୍ତି, ଜମିଦାର, ସେ ବାସି ଖାଦ୍ୟ ଖାଇବ? ତମେ ନିଜେ ରାନ୍ଧିକି ଦେଲ, ମୁଁ ଦେଖିଲି।" ବୋହୂ ଜଣକ ହସିଲେ, କହିଲେ, "ବାପା, ରାଗନ୍ତୁନି, ଆପଣ ବାସି ଖାଦ୍ୟ ହିଁ ଖାଉଛନ୍ତି।" ଶ୍ୱଶୁର ପୁଣି ରାଗଲେ, କହିଲେ, "କ'ଣ ତୁ କହୁଛୁ ବଦମାସ କଥା? ତୁ ଏ ଘରୁ ଚାଲିଯା।" ବୋହୂ କହିଲା, "ନା, ମୁଁ ଏ ଘରୁ ଯିବିନି, କାରଣ ଆପଣ ମୋତେ ବୋହୂ କରି ଆଣିଛନ୍ତି। ଯଦି ମୋ କଥା ଖରାପ ଲାଗୁଛି, ତାହେଲେ ଆପଣ ଆପଣଙ୍କ ମୁରବୀମାନଙ୍କୁ ଡାକନ୍ତୁ, ବୈଠକ କରନ୍ତୁ ଏବଂ ମୋ କଥା ସେମାନଙ୍କୁ କୁହନ୍ତୁ ଯେ ମୁଁ ଠିକ୍ କହିଛି ନା ଭୁଲ କହିଛି।" ଶ୍ୱଶୁର ଭାରି ଜିଦଖୋର ଥିଲେ। ସାଙ୍ଗେ ସାଙ୍ଗେ ଯେଉଁ ନିଶାବ ଡାକିଦେଲେ, ଗାଁ ଲୋକଙ୍କୁ ଡାକିଦେଲେ, ମୁରବୀ ଶ୍ରେଣୀୟ ଲୋକଙ୍କୁ ଡାକି ବସେଇଦେଲେ। ଯିଏ ପଞ୍ଚ ବସିଥିଲେ ମୁରବୀମାନେ, ସେ ପଚାରିଲେ, "ବୋହୂ, ଇଏ କି କଥା? ତୁମେ ତ ନିଜେ ରାନ୍ଧିକି ଦେଇଛ, ତାପରେ କହୁଛ କେମିତି ସେ ଶ୍ୱଶୁର ବାସି ଖାଦ୍ୟ ଖାଉଛନ୍ତି?" ବୋହୂ ଜଣକ ହସିଲେ, କହିଲେ, "ମୁଁ ଯାହା କହିଛି ତା ମର୍ମ ଟିକେ ଭେଦନ୍ତୁ। କାରଣ ମୋ ଶ୍ୱଶୁର ଧନଗର୍ବରେ ଯେଉଁ ଅହଙ୍କାର ଦେଖାଉଛନ୍ତି, ତାହା ଏ ଜନ୍ମର ନୁହଁ, ତାଙ୍କ ପୂର୍ବ ଜନ୍ମର କର୍ମ ଫଳରେ ସେ ଆଜି ଧନୀ ହେଇଛନ୍ତି, ଐଶ୍ୱର୍ଯ୍ୟବାନ ହେଇଛନ୍ତି। ଏ ଜନ୍ମରେ ତ କିଛି କରିନାହାନ୍ତି ସେ। ଏ ଜନ୍ମରେ ଭିକ୍ଷୁକୁ ଗଣ୍ଡେ ଖାଇବାକୁ ଦେବାକୁ ମଧ୍ୟ କୁଣ୍ଠିତ ହେଉଛନ୍ତି। ତେଣୁ ଯାହା କରିଛନ୍ତି ପୂର୍ବ ଜନ୍ମର, ପୂର୍ବ ଜନ୍ମର କର୍ମଫଳ ଯଦି ସେ ଆଜି ଭୋଗ କରୁଛନ୍ତି, ତା ବାସି ନୁହଁ କି?" ବୋହୂର ଏ କଥା ଶୁଣି ସମସ୍ତେ ବୋହୂକୁ ତାରିଫ କଲେ। କହିଲେ, ବୋହୂ ଯାହା କହିଛନ୍ତି ଗୋଟେ ମର୍ମଭେଦୀ କଥା କହିଛନ୍ତି ଏବଂ ତା ଦେହରେ ଅନେକ ଗୂଢ଼ ତତ୍ତ୍ୱ ଲୁଚିକି ରହିଛି। ବନ୍ଧୁ, ଆମେ ଧନର ଅହଙ୍କାରରେ ଯେଉଁ ଅହଙ୍କାରୀ ହେଉଛନ୍ତି, ତା ଏ ଜନ୍ମରେ ନୁହଁ, ତା ପୂର୍ବ ଜନ୍ମର କର୍ମ ଫଳରେ ଆମେ ଆଜି ତାକୁ ଭୋଗ କରୁଛନ୍ତି, ତା ବାସି। ଏ ଜନ୍ମରେ ଯାହା କରିବା, ଆଗାମୀ ଦିନରେ ତାକୁ ଭୋଗ କରିବା, ତାହା ହିଁ ଫ୍ରେଶ୍। କେତେ ପୁଣ୍ୟ, କେତେ ଫ୍ରେଶ୍ ଖାଦ୍ୟ ଆପଣ ଖାଉଛନ୍ତି, ତାହା ଆପଣଙ୍କର ବର୍ତ୍ତମାନର କର୍ମ ଉପରେ ନିର୍ଭର କରେ।